Hello everyone, welcome back to my channel. So friends, ଆଜି ଆସି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି ଦିନ ସାରା ପୁରା ବିଜି ଥିଲି। ମୁଁ ଅପସନାଲ୍ ପଢ଼ୁଥିଲି, କାହିଁକିନା ଅପସନାଲ୍ଟା ମୁଁ ପୁରା ଭୁଲ କରିଦେଲି। ଡିସେମ୍ବର ପୂର୍ବରୁ ଯେଉଁ 3-4 ମାସ ଥିଲା, ସେସବୁରେ ମୁଁ ପୁରା ଅପସନାଲ୍ ପାଇଁ ଢିଲା କରି ଏବେ ପୁରା ଭୁଲ କରିଦେଇଛି, ପସ୍ତଉଛି ବହୁତ। ସେଥିପାଇଁ ପୁରା ଲାଗି ପଡ଼ି ମରି ପଡ଼ି ଅପସନାଲ୍ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଦିନସାରା ଆଜି ଅପସନାଲ୍ ପଢ଼ା ହେଇଛି। ଦେନ୍ ଏବେଠୁ ଅଲଗା ସବୁ ସବଜେକ୍ଟ ପଢ଼ା ହେବ, ଯେମିତି ମୁଁ ଇକୋନୋମିକ୍ସର କ୍ଲାସ୍ କରୁଛି, ପୁଣି PYQs ପଢ଼ିବି, କରେଣ୍ଟ ଆଫେୟାର୍ସ ପଢ଼ିବି, ଏମିତି ବହୁତ ସାରା ଅଛି। ତ ଲଞ୍ଚରେ ମୁଁ କିଛି ରୋଷେଇ ବି କରିନଥିଲି, ତ ଏବେ ରୋଷେଇଟା ବସେଇଛି। ତ ଏବେ ତାପରେ ଆମେ କରେଣ୍ଟ ଆଫେୟାର୍ସ ପଢ଼ିବା। କରେଣ୍ଟ ଆଫେୟାର୍ସ। ହଁ, କରେଣ୍ଟ ଆଫେୟାର୍ସ ପଢ଼ିଲା ପରେ ତାପରେ ଖାଇବା, ଆଉ ଖାଇସାରିକି ପୁଣି ଆଉ ଯାହା ଅଛି ସାରିବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ଡିନର୍ କରିସାରି ପୁରା ପାଠ ପଢ଼ିବା ପାଇଁ ବସିଯାଇଛି। ଏଠି ମୁଁ କରେଣ୍ଟ ଆଫେୟାର୍ସ ପଢ଼ୁଛି। ମୁଁ ଟ୍ରାଏ କରୁଛି କି ମୁଁ ଏବେ ଇକୋନୋମିକ୍ସର ମୋର ସ୍ଲଟ୍ ଚାଲିଛି 10 ଦିନ। ତ ଏବେ ସେଇ 10 ଦିନ ଭିତରେ ମୋ ପାଖରେ ଯେତିକି ବି କରେଣ୍ଟ ଆଫେୟାର୍ସର ଅଛି ମ୍ୟାଗାଜିନ୍, ଯେତିକି ମନ୍ଥର ବି ଅଛି, ସେତିକି ମନ୍ଥର ମୁଁ ଭଲସେ ପୁରା ତା'ର ଇକୋନୋମିକ୍ସର ହିଁ କରେଣ୍ଟ ଆଫେୟାର୍ ପର୍ଟିକୁଲାରଲି ପଢ଼ିକି ସରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ଯାହା ବି ମୋର ସର୍ଟ ନୋଟ୍ ହେଉଛି କି ଆଉ ଥରେ ରିଭିଜନ୍ କରିବାରେ ଯେଉଁଟା ମୋତେ ହେଲ୍ପ ହେବ, ମୁଁ ସେଇଟାକୁ ହିଁ ସେଇ ସାଇଡ଼୍ରେ ହିଁ କରି କରି ଲେଖିଦେଉଛି, ଯେଉଁଥିରେ କି ମୁଁ ପରେ ଆସିକି ରିଭିଜନ୍ କରିବି, ସେଇଟାକୁ ହିଁ ରିଭିଜନ୍ କରିଦେବି ଦେଖିକି, ଆଉ ଅଧିକ ସବୁ ପଢ଼ିବା ପାଇଁ ପଡ଼ିବନି। ଗୋଟେ ଗୋଟେ କମେଣ୍ଟ ଆସିଥିଲା କି UPSC preparation କରୁଛ, ଟାଇମ୍ ମିଳୁନଥିବ, ତାହେଲେ ଭିଡ଼ିଓ କେମିତି ବନଉଛ, ପଢ଼ିବାକୁ ଟାଇମ୍ ମିଳୁନଥିବ। ତ ସତରେ ୟାର, ଟାଇମ୍ ମିଳୁନି, ଖାଇବା ପାଇଁ ବି ଟାଇମ୍ ମିଳୁନି, ମାନେ ଇଚ୍ଛା ହିଁ ହେଉନି। ଯଦି ମୁଁ ଗୋଟେ ଧରିକି ବସିଯାଇଛି ପାଠ ପଢ଼ିବା ପାଇଁ, ଦେନ୍ ତାପରେ ମୁଁ ଭାବୁଛି କି ଏଇଟା ପୁରା କମ୍ପ୍ଲିଟ୍ ହେବ, ତାପରେ ଉଠିବି। ତ ସେଇଟା ହେଇପାରୁନି। ସେଇ ଚକ୍କରରେ ଖାଇବା ପିଇବା ବି ଢିଲା ହେଇଯାଉଛି। ପୁଣି ମୁଁ ଭାବିଦେଇଛି କି OPSCର ଏକ୍ଜାମ୍ ବି ଏଇଥରକ ଦେବି। ଆଗରୁ ମୁଁ କିଛି ବି ଭାବିନଥିଲି OPSC କଥା। ମୁଁ ଭାବିଲି କି ହଁ, UPSC ଦେଉଛି, ଗୋଟିଏ ଆଡ଼େ ହିଁ ମନ ଦେବି। ତ OPSCର ସିଲାବସ୍ ଯେତେବେଳେ ମୁଁ ଦେଖିଲି କି ପୁରା ସେମ୍ ଅଛି, ଖାଲି ଏକ୍ସଟ୍ରା ଟିକେ ଅଛି କି ଓଡ଼ିଶା ସ୍ପେସିଫିକ୍ ଟିକେ ପଢ଼ିବାକୁ ପଡ଼ିବ, ତ ସେଥିପାଇଁ ଭାବିଛି OPSCର ବି ଏକ୍ଜାମ୍ ଦେବି। ଦେଖିବା କ'ଣ ହେଉଛି। କେଜାଣି କ'ଣ ହେଇଛି, ଏବେ ବ୍ଲଗ୍ କରିବା ପାଇଁ ଟୋଟାଲି ଟାଇମ୍ ମିଳୁନି, ମାନେ ଏମିତି ପୁରା ବିଜି ରହିଯାଉଛି। ଏମିତି କେବେ ବି ହୁଏନି, କାହିଁକିନା ଯେତେ ହେଲେ ବି ମୁଁ ଦିନ ସାରାରେ କିଛି ସମୟ ଫୋନ୍ ଦେଖେ, ମୁଭି ଦେଖେ, ନହେଲେ ସର୍ଟସ୍ ଦେଖେ, ଯାହା ବି ହେଲେ କରେ। ହେଲେ ଏବେ ଟୋଟାଲି ହିଁ ଟାଇମ୍ ମିଳୁନି, କାହିଁକିନା ପୁରା ଜୋଗ୍ରାଫି ଅପସନାଲ୍ରେ ପୁରା ମାନେ ବାନ୍ଧି ହେଇଯାଇଛି। ଜୋଗ୍ରାଫି ଅପସନାଲ୍ ପେପର୍ 2ରେ ଗୋଟେ ଅଛି ଚାପ୍ଟରଟେ, ହେଲା କଲଚରାଲ୍ ସେଟିଂ। ସେଟାର ମାନେ ଏତେ ସାରା କ୍ୱେଶ୍ଚିନ୍ ସେଥିରୁ ଆସୁଛି, ମାନେ ତାରି PYQsକୁ କଭର୍ କରୁ କରୁ ମୋତେ 2-3 ଦିନ ଲାଗିଗଲାଣି। ପୁଣି ଫୁଲ୍ ଡେ, ସକାଳୁ ସନ୍ଧ୍ୟା ହେଇଯାଉଛି, ତଥାପି ସରୁନି। ମାନେ ଆଜି ଖରାବେଳ ଟାଇମ୍ରେ ଏପର୍ଯ୍ୟନ୍ତ ରୋଷେଇ ହେଇନି କିଛି ଖାଇବା ପାଇଁ। ତାପରେ ସେଠୁ ଏପଟେ PYQs ହିଁ ସରୁନି, ତା'ର ମାନେ ପଢ଼ିକି ବୁଝିକି ନୋଟ୍ସ ବନେଇବା ସେସବୁ ସରୁନି। ମାନେ ଲାଷ୍ଟରେ ମୋତେ କାନ୍ଦ ଲାଗିଲା, ମୁଁ କାନ୍ଦିଲି ପୁରା ବହୁତ। ମାନେ କ'ଣ ଇଏ ହେଇଗଲା, ମାନେ ସରିବାର ହିଁ ନାଁ ଧରୁନି। ପୁଣି ଗୋଟେ ଟାର୍ଗେଟ୍ କରିଛି କି ଏତିକି ଦିନ ଭିତରେ ମୋର ଅପସନାଲ୍ ସରିବାର ଅଛି, ତ କେମିତି କ'ଣ କରିବି? ମାନେ ବହୁତ ଟେନସନ୍, ପୁରା ବହୁତ ମାନେ କାନ୍ଦ ଲାଗିଲା ଯେ ମାନେ ଆଖିରୁ ଖାଲି ଲୁହ ଛାଁ ଛାଁ ହିଁ ପଳେଇ ଆସିଲା। କ'ଣ ହେଲା କେଜାଣି, କ'ଣ ଭାବିଲି ମୁଁ ସେତେବେଳେ, ମୁଁ ନିଜେ ବି ବୁଝିପାରୁନି। ଏବେ ତ ଆସି 4ଟା ବେଳ ହେଲାଣି, କିଛି ବି ପଢ଼ାପଢ଼ି ହେଇନି, ଖାଲି ଅପସନାଲ୍ ଛଡ଼ା। ମାନେ ଏଇ 2-3 ଦିନ ହେବ ଖାସ୍ ସେୟା ହେଉଛି କି ସକାଳୁ ପୁରା ସନ୍ଧ୍ୟା ଯାଏଁ ଅପସନାଲ୍ ହିଁ ପଢ଼ା ହେଉଛି। ତାପରେ ସନ୍ଧ୍ୟା ପରଠୁ ଯେଉଁ ରାତି ଯାଏଁ ସ୍ଲଟ୍ଟା ଅଛି, ସେଥିରେ କରେଣ୍ଟ ଆଫେୟାର୍ସ ପଢ଼ା ହେଉଛି, ପୁଣି ଇକୋନୋମିକ୍ସର କ୍ଲାସ୍ ହେଉଛି, ପୁଣି ଆଉ କ'ଣ ରହୁଛି, PYQs ପଢ଼ା ହେଉଛି। ମାନେ ମୁଁ ବୁଝିପାରୁନି କ'ଣ ଚାଲିଛି ମୋ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ଏବେ ଆସି 10ଟା ବାଜିବାକୁ ହେଲାଣି। ପୁରା ସବୁ ଡିନର୍ ଫିନର୍ ସରିଗଲା, କରେଣ୍ଟ ଆଫେୟାର୍ ବି ମୁଁ ପଢ଼ି ଦେଇଛି ସନ୍ଧ୍ୟା ଟାଇମ୍ରେ, ମୁଁ ଭିଡ଼ିଓ କରିପାରିନି। ବଟ୍ ଯେଉଁମାନେ ପଚାରୁଛନ୍ତି କି ନ୍ୟୁଜ୍ ପେପର୍ରୁ କେମିତି ପଢ଼ିକି ନୋଟ୍ସ ବନେଇବେ, ତ ନ୍ୟୁଜ୍ ପେପର୍ରେ ତ ବହୁତ ସାରା ଜିନିଷ ଆସୁଛି। ନୋଟ୍ସ ବନେଇବା ଆଗରୁ ଆମକୁ ଗୋଟେ ଜିନିଷ କ୍ଲିଅର୍ ହେବାର ଅଛି କି ସିଲାବସ୍ରେ କ'ଣ ଅଛି, ସେଇଟା ଆଗେ ଭଲସେ ମନେ ରଖ, ଦେନ୍ ନ୍ୟୁଜ୍ ପେପର୍ ପଢ଼। ତାପରେ ଯାଇକି ସିଲାବସ୍ ରେଲେଭେଣ୍ଟ ଯାହା ବି ଥିବ ନ୍ୟୁଜ୍ ପେପର୍ରେ ଜାଣିପାରିବେ କି ଏଇଟା ଆମ ପାଇଁ ଦରକାର, ଏଇଟା ଆମ ପାଇଁ ଦରକାର ନାହିଁ।
ଫାର୍ଷ୍ଟ କଥା ହେଲା ସିଲାବସ୍ ବୁଝ। ସେକେଣ୍ଡରେ ଧର ନ୍ୟୁଜ୍ ପେପରରେ କିଛି ଗୋଟେ ଦେଇଛି, ଧର ଜିଓଗ୍ରାଫିରେ ଧର କେଉଁଠି ଦେଇଛି କି ସାଇକ୍ଲୋନ୍ ଆସିଛି କି କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ସ ହେଇଛି, ଧର ଏମିତି ବହୁତ ସାରା ନ୍ୟୁଜ୍ ଆସେ ଦୁର୍ଘଟଣାର ଆଉ ମାନେ ନ୍ୟାଚୁରାଲ୍ ଡିଜାଷ୍ଟରର ବହୁତ ସାରା ନ୍ୟୁଜ୍ ଆସେ। ତ ଆମେ ଫାର୍ଷ୍ଟ ପଢ଼ିଦେଲେ କି ସାଇକ୍ଲୋନ୍ ଗୋଟେ ଜାଗାରେ ଆସିଛି, ସେଇଟା ଆମ ନ୍ୟୁଜ୍ ପେପରରେ କଭର୍ ହେଇଛି। ଆମେ କ'ଣ ସେଇ ନ୍ୟୁଜ୍ଟାକୁ ପୁରା ପଢ଼ିବା କି ଏଇ ଏଇ ଜାଗାରେ ଏମିତି ସାଇକ୍ଲୋନ୍ ହେଇଛି, ଏଇ ଜାଗାରେ ଏତେ ଲୋକ ମରିଛନ୍ତି, ଏତେ ଗଛ ଭାଙ୍ଗି ଯାଇଛି? ଆମେ ତ ଏସବୁ ପଢ଼ିବାନି। ଆମେ ସେଇ ହେଡ଼ିଂଟା ନେବା କି ସାଇକ୍ଲୋନ୍ ଆସିଛି, ସାଇକ୍ଲୋନ୍ ହେଡ଼ିଂଟା ନେବା। ଦେନ୍ ଆମେ ସାଇକ୍ଲୋନ୍ ବିଷୟରେ ଜାଣିବା କି ସାଇକ୍ଲୋନ୍ଟା କେମିତି ତିଆରି ହେଉଛି, କେଉଁ କେଉଁ କାରଣ ଯୋଗୁଁ ସାଇକ୍ଲୋନ୍ ହେଉଛି, କେଉଁ କେଉଁ ଫ୍ୟାକ୍ଟର ଏମିତି ଅଛି କି ସାଇକ୍ଲୋନ୍କୁ ତିଆରି କରିବାରେ ହେଲ୍ପ କରୁଛି। ଯେମିତି ଆମର ହେଇଗଲା ସାଉଥ୍ ୱେଷ୍ଟର୍ଣ୍ଣ ଆମର ମନସୁନ୍ ୱିଣ୍ଡ ହେଇଗଲା, ନହେଲେ ଇଷ୍ଟର୍ଲି ୱେଷ୍ଟର୍ଣ୍ଣ ଜେଟ୍ ଷ୍ଟ୍ରିମ୍ସ, ଏମିତି ଯେଉଁ ହେଇଗଲା, ସେସବୁ ବିଷୟରେ ପଢ଼ିବେ। ତ ଆଉ ଗୋଟେ ଏକ୍ସାମ୍ପଲ୍ ଦେବି କି ଆମର ଗଭର୍ଣ୍ଣମେଣ୍ଟ ବହୁତ ସାରା ସବସିଡ଼ିଜ୍ ଦେଉଛି ଫାର୍ମରମାନଙ୍କୁ, ଯେମିତିକି minimum support price, fair and remunerative price, ଏସବୁ ହେଇଗଲା। ତ ଏଇଟା ମୁଁ ଧର ନ୍ୟୁଜ୍ରେ ଦେଇଛି, ସେଥିରେ ଲେଖିଥିବ କି କେତେ କୃଷକମାନଙ୍କୁ ଦିଆଗଲା, କେତେ ଟଙ୍କା, କ'ଣ କେତେ ତାଙ୍କୁ ତାଙ୍କ ଜିନିଷ କେତେ ବିକ୍ରି ହେଲା, କେଉଁ ଜାଗାରେ। ଆମେ ତ ସେସବୁ ପଢ଼ିବାନି। ଆମେ ପଢ଼ିବା କି ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ, ତାକୁ କିଏ ଲାଗୁ କରାନ୍ତି। ତାପରେ ଆସିଲା ଯେଉଁ FRP, fair and remunerative price, ସେଟା କ'ଣ, କେଉଁ କ୍ଷେତ୍ରରେ ୟୁଜ୍ ହୁଏ, ତାକୁ କିଏ ଲାଗୁ କରାନ୍ତି। ଆମେ ଏସବୁ ପଢ଼ିବା, ନା କି ପୁରା ନ୍ୟୁଜ୍ ପଢ଼ିବା। ଦେନ୍ ଆଉ ଗୋଟେ ପଲିଟି ବିଷୟରେ ଏକ୍ଜାମ୍ପଲ୍ ଦେବି କି ପଲିଟିରେ ଧର ସୁପ୍ରିମକୋର୍ଟ କୌଣସି ଗୋଟେ ଜଜମେଣ୍ଟ ଆଣିଲେ, ତ ଆମେ ସେ ଜଜମେଣ୍ଟଟାକୁ ପଢ଼ିବା ଫାଷ୍ଟ କି କେଉଁ ବିଷୟରେ ଅଛି। ଆମେ ଆମ ସିଲାବସ୍ଟା ଫାଷ୍ଟ ବୁଝିଥିବା, ଦେନ୍ ଜଜମେଣ୍ଟ ପଢ଼ିବା। ଆମେ ଯଦି ଜାଣିବା କି ସେ ଜଜମେଣ୍ଟଟା ଆମର ଷ୍ଟଡ଼ି ରେଲେଭେଣ୍ଟ ଅଛି, ଦେନ୍ ସେ ଜଜମେଣ୍ଟଟାକୁ ଟୋଟାଲି ଆମ ନୋଟ୍ସରେ ଲେଖିବା, ଯାହା ବି ଗୋଟେ କି ଦୁଇ ଲାଇନ୍ ହେଇଥିବ। ଦେନ୍ ତାପରେ ସୁପ୍ରିମକୋର୍ଟ ବିଷୟରେ ପଢ଼ିବା। ଆମେ ଏମିତିରେ ତ ଲକ୍ଷ୍ମୀକାନ୍ତରେ ପଢ଼ିଥିବା ସୁପ୍ରିମକୋର୍ଟ କ'ଣ, ତାଙ୍କର କାମ କ'ଣ। ଆମର ତାପରେ ଗୋଟେ କାମ ହେଲା କି କରେଣ୍ଟରେ ଯେଉଁ ସୁପ୍ରିମକୋର୍ଟ ଦେଇଛି କି ତା'ର ଜଜମେଣ୍ଟ ଦେଇଛି, ତାର ବିଷୟରେ ପଢ଼ିବା ଖାଲି। ଆଉ ତା ଯେଉଁ ଡିଟେଲ୍ଡ ପୁରା ଯେଉଁ ପଲିଟିକାଲ କନଫ୍ଲିକ୍ଟ ଥିବ କି ଯାହା ବି ଥିବ, ସେସବୁ ପଢ଼ିବାର ନାହିଁ। ଖାଲି ସୁପ୍ରିମକୋର୍ଟ କ'ଣ, ସୁପ୍ରିମକୋର୍ଟର କାମ କ'ଣ, ଜଜେସ୍ ମାନେ କେମିତି ଆପଏଣ୍ଟ ହୁଅନ୍ତି ଆଣ୍ଡ ସେ କେଉଁ ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟଟା ବି ରେଲେଭେଣ୍ଟ ହେବା ଦରକାର ଆମ UPSC ପାଇଁ। ଏସବୁ ଜାଣିପାରିବେ କେବଳ ସେତେବେଳେ ଯେତେବେଳେ ଆପଣ ସିଲାବସ୍ ଠିକ୍ସେ ବୁଝିଥିବେ। ତ ମୁଁ ଭାବୁଛି କି ନ୍ୟୁଜ୍ ପେପର୍ ପଢ଼ିକି କେମିତି ନୋଟ୍ସ ବନେଇବେ, ଏଇଟା ପୁରା ଜାଣିଦେଇଥିବେ। ତ ମୋ ମତରେ କି ନ୍ୟୁଜ୍ ପେପର୍ ପଢ଼ିବା, ତାପରେ ସେଥିରୁ ଇମ୍ପୋର୍ଟାଣ୍ଟ ଟପିକ୍ସ ବାଛିବା, ପୁଣି ତାକୁ ଅର୍ଗାନାଇଜ୍ଡ ନୋଟ୍ ବନେଇବା, ଏତେ ସାରା କାମ କରିବା ପାଇଁ ଟାଇମ୍ କାହିଁ? ଆପଣ ନ୍ୟୁଜ୍ ପେପର୍ ପଢ଼ନ୍ତୁ, ବାକି ନୋଟ୍ସ କଥା ସେସବୁ ଚିନ୍ତା କରନ୍ତୁନି କି ମୁଁ ନ୍ୟୁଜ୍ ପେପର୍ ପଢ଼ିଦେଲି, ନ୍ୟୁଜ୍ ପେପର୍ କେମିତି ନୋଟ୍ସ ବନେଇବି। ଫାର୍ଷ୍ଟ ହେଇଗଲା ଏଇଟା କି ଆପଣ ଥିମ୍ ବେସ୍ଡ ନୋଟ୍ ବନେଇବେ। ଯେଉଁ ବିଷୟରେ କୁହାହେଇଛି, ଆମେ ସେଇ ବିଷୟରେ ହିଁ ପଢ଼ିବା, ତା'ର ହେଡ଼ିଂଟାକୁ ନେଇକି ଆମେ ପଢ଼ିବା, ନା କି ଟୋଟାଲ୍ ଅଲ୍ଟାକୁ ପଢ଼ିବା। ତାପରେ ଯଦି ନୋଟ୍ସ ପାଇଁ ଏତେ ବି ଚିନ୍ତା ହେଉଛି, ଦେନ୍ ମନ୍ଥଲି ମ୍ୟାଗାଜିନ୍ ପଢ଼ିଦିଅ, କାହିଁକିନା ସେ ଯାହା ନ୍ୟୁଜ୍ ପେପର୍ ଦେଇଥିବ, ମନ୍ଥଲି ମ୍ୟାଗାଜିନ୍ରେ ବି ସେଇଆ ହିଁ କଭର୍ ହେଇଥିବ। ତ ମନ୍ଥଲି ମ୍ୟାଗାଜିନ୍ରେ ପଢ଼ିଲେ ଗୋଟେ ସୁବିଧା ଏଇଆ କି ଆମକୁ ଅର୍ଗାନାଇଜ୍ଡ ନୋଟ୍ ବନେଇବାକୁ ପଡ଼ିବନି, ଟୋଟାଲି ନୋଟ୍ ଫର୍ମାଟ୍ରେ ହିଁ ଦେଇଛି। ଦେନ୍ ଆମର ଯାହା ବି ପଢ଼ିଲେ, ଯାହା ବି ବୁଝିଲେ, ଆମେ ସେଇ ମ୍ୟାଗାଜିନ୍ର କରେ କରେ ଯାହା ବି ଯେତିକି ଲାଇନ୍ ଜାଗା ଥିବ, ଆମେ ସେଇଠି ଲେଖିଦେଇପାରିବା। ଯେତେବେଳେ ଆମେ ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ରିଭିଜନ୍ କରିବା ପାଇଁ ଆସିବା, ଆମେ ସେ ଯେଉଁ ସର୍ଟ ସର୍ଟ ପଏଣ୍ଟ ଆମେ ନିଜେ ଲେଖିଥିବା, ବୁଝିକି ପଢ଼ିକି ଯାହା ବି ଲେଖିଥିବା, ଆମେ ସେଇଆକୁ ହିଁ ରିଭାଇଜ୍ କରିଦେବା, ମନେ ରହିଯିବ। ତ ଏତେ ସାରା ନୋଟ୍ସ ବନେଇବା ପାଇଁ ଟାଇମ୍ ନାହିଁ, ସେଥିପାଇଁ ମୁଁ ଜମା ବି ନ୍ୟୁଜ୍ ପେପର୍ ପଢ଼ୁନି। ଖାଲି ମୁଁ ମନ୍ଥଲି ମ୍ୟାଗାଜିନ୍ ହିଁ ପଢ଼ୁଛି ଆଣ୍ଡ ସେଇଥିରେ ସାଇଡ଼୍ରେ ହିଁ ନୋଟ୍ ବନେଇ ଦେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ବ୍ଲଗ୍ସରେ ପୁରା ଗଡ଼ବଡ଼ ଚାଲିଛି, କାହିଁକିନା ପ୍ରପର୍ ବ୍ଲଗ୍ ହେଇପାରୁନି। ପୁରା ବହୁତ ହି ହେକ୍ଟିକ୍ ସିଡ୍ୟୁଲ୍ ରହିଯାଉଛି। ମାନେ ପାଠପଢ଼ା ତ ଯାହା ହେଉଛି ଛାଡ଼, ଟେନସନ୍ ନେଇ ନେଇକି ଅଧା ଦିନ ପଳେଇ ଯାଉଛି, ତ ବ୍ଲଗ୍ ବି ପ୍ରପର୍ ହେଇପାରୁନି। ଏଇ ବ୍ଲଗ୍ଟା ମୁଁ ଜାଣିଛି କେତେ ଜଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କାହିଁକିନା ଏଥିରେ ସେମିତି କିଛି ବି ନାହିଁ, ଖାଲି ନ୍ୟୁଜ୍ ପେପର୍ ନୋଟ୍ସ ଛଡ଼ା ଆଉ କିଛି ବି ସେମିତି ନାହିଁ କି ମୁଁ କିଛି ବି କହିନି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ହିଁ ବନ୍ଦ କରିବା ପାଇଁ ଚାହିଁବି। ନେକ୍ସଟ ବ୍ଲଗ୍ ପୁଣି କେବେ ଆସିବ ଆଉ।